ପୁରୀ ରେଳ ଷ୍ଟେସନ ପ୍ଲାଟଫର୍ମରେ ପୁଣି ଜଳିଗଲା ଟ୍ରେନ୍। ପ୍ଲାଟଫର୍ମରେ ଥିବା ପୁରୀ ହଟିଆ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟି ତିନୋଟି ବଗି ପୋଡ଼ି ପାଉଁଶ ହୋଇଯାଇଛି। ଟ୍ରେନ୍ ଖାଲି ଥିବାରୁ ବଡ଼ ଧରଣର ଅଘଟଣ ଘଟିନାହିଁ। ରେଳବାଇର ଚାରିଜଣିଆ ଟିମ୍ ପୁରୀ ଷ୍ଟେସନରେ ଅଗ୍ନିକାଣ୍ଡର ଅନୁଧ୍ୟାନ କରିଛନ୍ତି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିଲେ ମଧ୍ୟ ଦ୍ୱିତୀୟ ଥର ପାଇଁ ପ୍ଲାଟଫର୍ମରେ ଟ୍ରେନ୍ରେ ଅଗ୍ନିକାଣ୍ଡ ଅନେକ ପ୍ରଶ୍ନ ଠିଆ କରିଛି।
ପୁରୀ ରେଳ ଷ୍ଟେସନରେ ଟ୍ରେନ୍ରେ ନିଆଁ, ପ୍ଲାଟଫର୍ମରେ ଜଳିଗଲା ତପସ୍ୱିନୀ ଏକ୍ସପ୍ରେସ୍। ପୁରୀ ରେଳ ଷ୍ଟେସନର ପ୍ଲାଟଫର୍ମରେ ପୋଡ଼ି ପାଉଁଶ ହୋଇଯାଇଥିବା ଟ୍ରେନ୍ର ଏହି ବଗି କହୁଛି କେତେ ଭୟଙ୍କର ଥିବ ସେ ସମୟର ଅଗ୍ନିକାଣ୍ଡର ଦୃଶ୍ୟ। ନିଆଁରେ ଛାରଖାର ହୋଇଯାଇଛି ସବୁକିଛି, ଚାରିଆଡ଼େ ଖାଲି ଅଙ୍ଗାର। ସିଟ୍, ଆଲୁମିନିୟମ କଭର, ଫ୍ୟାନ୍ ପାଉଁଶ ହୋଇଯାଇଛି, କିଛି ବି ବର୍ତ୍ତିନି ପ୍ରବଳ ନିଆଁରୁ।
ସାର୍, ବହୁତ ଭୟ ଏମିତି ସାର୍, ଦୁଇଟା ବଗି ମାନେ ସାର୍ ଗୋଟେ ବଗି ଲାଗିଥିଲା, ତାପରେ ସାଙ୍ଗେ ସାଙ୍ଗେ ଆଉ ଦୁଇଟା ବଗି ନିଆଁ ଲାଗିଯାଇଥିଲା।
ନିଆଁ ଲାଗିଥିଲା ମାନେ ବାହାରି ସେ ସବୁ ବଗି ପୋଡ଼ି ଯାଇଥାନ୍ତା, କିନ୍ତୁ ସବୁ ଲୋକ ସହଯୋଗ କରିବାରୁ କିନ୍ତୁ ତିନୋଟି ବଗି ଇଏ ହେଲା। ଗୋଟେ ବଗି ସମ୍ପୂର୍ଣ୍ଣ ଯାଇଛି, ଦୁଇଟା ବଗି ଆଉ ଯାଇଥାନ୍ତା, ଲୋକ ସହଯୋଗ କରିବାରୁ ମୋ ରହିଗଲା, ନହେଲେ ସବୁ ବଗି ପୋଡ଼ି ଯାଇଥାନ୍ତା। ସେଇଟା କରେଣ୍ଟ ଇଏରେ ହେଇପାରିଥାଏ।
ସମୟ ମଧ୍ୟାହ୍ନ ପ୍ରାୟ 12ଟା 50 ମିନିଟ୍। ସ୍ଥାନ ପୁରୀ ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 4। ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଠିଆ ହୋଇଥିଲା ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସ୍। ସନ୍ଧ୍ୟା ପ୍ରାୟ 7ଟା 55ରେ ଟ୍ରେନ୍ ହାଟିଆ ଯାଇଥାନ୍ତା। ଟ୍ରେନ୍ ଭିତର ପଟୁ ଲକ୍ ଥିଲା, ବିଦ୍ୟୁତ୍ ସରବରାହ ବି ବନ୍ଦ ଥିଲା। ହଠାତ୍ ଟ୍ରେନ୍ର ସ୍ଲିପର କୋଚ୍ S4ରୁ ନିଆଁ ବାହାରିଥିଲା, ଆଉ ସଙ୍ଗେ ସଙ୍ଗେ ନିଆଁ ବ୍ୟାପି ଯାଇଥିଲା ଅନ୍ୟ ବଗିକୁ। ପ୍ଲାଟଫର୍ମରେ ହୁତ୍ ହୁତ୍ ହୋଇ ଜଳି ଯାଇଥିଲା ତପସ୍ୱିନୀ ଏକ୍ସପ୍ରେସର ତିନୋଟି କୋଚ୍।
ରାତି 19ଟା 55ରେ ଯିବା କଥା, ତେଣୁ ବର୍ତ୍ତମାନ ସେଇଟା ଏମ୍ଟି ରେକ୍ ହିସାବରେ ଥିଲା। ସେ ଯାହା ହଉ, ବର୍ତ୍ତମାନ ତ ଗୋଟେ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ଆମେ ସେ କୋଚ୍କୁ ଅଲଗା କରିଦେଲୁ, ପୁଣି ତାର ନିର୍ଦ୍ଧାରିତ ସମୟରେ ଯିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ କେମିତି ହେଲା ସେଟା ତଦନ୍ତ ପରେ ଜଣାପଡ଼ିବ। କିଛି ବାତିଲ ହେବନି, ଠିକ୍ ଅଛି। ବର୍ତ୍ତମାନ ସୁଦ୍ଧା କିଛି ବାତିଲ ହେବାର ସମ୍ଭାବନା ନାହିଁ।
ଗାଡ଼ି ଯେହେତୁ ଷ୍ଟେସନାରୀ କଣ୍ଡିସନରେ ରହିଥିଲା ଆମର ଏଠି, ତେଣୁ ଏଠୁ ତାର ଯେ ନିଜସ୍ୱ cause of fire electric short circuit ହେବାର ଯେଉଁ ଚାନ୍ସ ଥାଏ, ସେଇଟା ହେବାର ଚାନ୍ସ ନାହିଁ। ତେଣୁ ଯେତେ ଦୂର ସମ୍ଭବ କ'ଣ ପାଇଁ ଏଇଟା ହେଇଛି, ଏଇଟା ବହୁତ ବୃହତ୍ତର ଭାବରେ ଏଇଟା ତଦନ୍ତ ସାପେକ୍ଷ। ଆର CCTV ଅନୁଧ୍ୟାନ, ଏସବୁ ଜିନିଷ ଟୋଟାଲ ଗୋଟେ ଡିଟେଲ୍ସ ଇନଭେଷ୍ଟିଗେସନ୍।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସବୁ ତ ଲକ୍ ଆଣ୍ଡ କି ଥିଲା। ଆମର ଯାହା ଜଣାପଡ଼ୁଛି ସର୍ଟ ସାର୍କିଟ୍ ହେଇଥାଇପାରେ କି କ'ଣ, ବର୍ତ୍ତମାନ ସୁଦ୍ଧା ଆମେ କିଛି ଫାଇଣ୍ଡିଙ୍ଗ ନାହିଁ। ବର୍ତ୍ତମାନ ରେଲୱେରେ ଗୋଟେ ଟିମ୍ ଆସିକି ତାକୁ ବି ତଦନ୍ତ କରୁଛନ୍ତି। ମୁଁ ବି ଜିଆରପିରୁ ଖୋର୍ଦ୍ଧା ରୋଡ଼ରୁ ଆସିକି ବର୍ତ୍ତମାନ ଦେଖୁଛି। ଆଉ ସବୁ ଟିମ୍ଙ୍କର ଯାହା ଗୋଟେ ଫ୍ରୁଟଫୁଲ୍ ରେଜଲ୍ଟ ମିଳିବ, ଆପଣଙ୍କୁ ଜଣାଇବ।
ଜଳିଗଲା ତପସ୍ୱିନୀ ଏକ୍ସପ୍ରେସ୍। ଟ୍ରେନ୍ରେ କେମିତି ଲାଗିଲା ନିଆଁ? ସଙ୍ଗେ ସଙ୍ଗେ 9ଟି ଦମକଳ ଗାଡ଼ି ରେଳ ଷ୍ଟେସନରେ ପହଞ୍ଚି ଯାଇଥିଲା। 4 ଜଣ ଅଫିସରଙ୍କ ନେତୃତ୍ୱରେ 50 ଜଣ ଫାୟାର ବ୍ରିଗେଡ୍ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ପରେ ରେଳବାଇର 4 ଜଣିଆ ଟିମ୍ ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି। ଟ୍ରେନ୍ ଭିତରପଟୁ ବନ୍ଦ ଥିବାରୁ ଏବଂ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଥିବାରୁ ସର୍ଟ ସର୍କିଟ୍ର ଆଶଙ୍କା ନାହିଁ। ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ ବି ପୁରୀ ଷ୍ଟେସନରେ ଦ୍ୱିତୀୟ ଥର ପାଇଁ ଟ୍ରେନ୍ରେ ଅଗ୍ନିକାଣ୍ଡ ଅନେକ ପ୍ରଶ୍ନ ଠିଆ କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।